ନବୀନଙ୍କ ୟୁଥ୍ ବ୍ରିଗେଡ୍ ପ୍ରଥମ ଥର ପାଇଁ ଜାତୀୟ ଦଳ ଭଳି କ୍ୟାଡର ଭିତ୍ତିରେ ସଂଗଠନ ବିସ୍ତାର। ବରିଷ୍ଠ ପର୍ଯ୍ୟବେକ୍ଷକ ପରେ ଯୁବ ଓ ଛାତ୍ର ସଂଗଠନକୁ ପୁନର୍ବିନ୍ୟାସ କରିଛି ଦଳ। ଗଠନ ହୋଇଛି ବିଜୁ ଛାତ୍ର ଜନତା ଦଳର 206 ଜଣିଆ ଟିମ୍। ହେଲେ ଏଭଳି ବଡ଼ ଛାତ୍ର ସଂଗଠନ ପଛରେ କ'ଣ ହୋଇପାରେ କାରଣ? 2024ରେ ପୁଣି କ୍ଷମତାକୁ ଫେରିବାକୁ ବିଜେଡିର କ'ଣ ରହିଛି ଗେମ୍ ପ୍ଲାନ୍?
ବିଜୁ ଯୁବ ଓ ଛାତ୍ର ସଂଗଠନର ପୁନର୍ବିନ୍ୟାସ ପରେ ନେତାଙ୍କ ଭିତରେ ଉତ୍ସାହ। ନବନିର୍ବାଚିତ ଯୁବ ଛାତ୍ର କର୍ମୀମାନେ ଉପଦେଷ୍ଟା ପ୍ରଣବ ବଳବନ୍ତରାୟଙ୍କ ସରକାରୀ ବାସଭବନ ଆଗରେ ଭିଡ଼ ଜମାଇଛନ୍ତି। ଫୁଲତୋଡ଼ା ଦେଇ କୃତଜ୍ଞତା ଜଣାଉଛନ୍ତି। କେବଳ ଛାତ୍ର ଯୁବ ନୁହେଁ, ବରଂ ପୁରା ସଂଗଠନର ପୁନର୍ବିନ୍ୟାସ ଆରମ୍ଭ କରିଛି ବିଜେଡି। ଜାତୀୟ ଦଳ ଭଳି କ୍ୟାଡର ଭିତ୍ତିରେ ହେବ ଦଳ। 2024 ନିର୍ବାଚନରେ ଏମାନେ ନିଭାଇବେ ଛାମୁଆ ସଂଗଠନର ଗୁରୁ ଦାୟିତ୍ୱ। ଛାତ୍ରଙ୍କୁ ନେଇ ହୋଇଛି ବଡ଼ ସଂଗଠନ। 206 ଜଣିଆ ବିଜୁ ଛାତ୍ର ଜନତା ଦଳରେ ଜଣେ ମହାସଚିବ ଥିବାବେଳେ 5 ଜଣ କାର୍ଯ୍ୟକାରୀ ସଭାପତି, 8 ବରିଷ୍ଠ ଉପସଭାପତି, 7 ଜୋନ୍ ସଭାପତି, 10 ଉପସଭାପତି, 51 ସାଧାରଣ ସମ୍ପାଦକ, 61 ସମ୍ପାଦକ, 26 ଯୁଗ୍ମ ସମ୍ପାଦକ ଏବଂ 35 ଜିଲ୍ଲାରେ 37 ସଭାପତିଙ୍କୁ ନିଯୁକ୍ତ କରାଯାଇଛି। ଆଗକୁ ନୂଆ ତରିକାରେ ଟିକଟ ବଣ୍ଟନ ହେବ। ତେଣୁ ଅସନ୍ତୋଷକୁ ପ୍ରଶମିତ କରିବାକୁ ନିଆଯାଉଛି ଆଗୁଆ ପଦକ୍ଷେପ।
ବିଜୁ ଜନତା ଦଳ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି ଏବଂ ଯୁବ ଛାତ୍ର ବିଶେଷ କରି ସବୁ କାର୍ଯ୍ୟକ୍ରମରେ, ସାଂଗଠନିକ କ୍ଷେତ୍ରରେ ହେଉ ବା ସରକାରଙ୍କର ଯୋଜନାକୁ ଗ୍ରାମାଞ୍ଚଳରେ ଆୱାରନେସ୍ କ୍ଷେତ୍ରରେ ହେଉ, ସବୁବେଳେ ଯୁବ ଛାତ୍ର କାମ କରିଛନ୍ତି।
2024 ପାଇଁ ହେଇନି, ସବୁବେଳେ ଛାତ୍ର ଯୁବଙ୍କୁ ଗୁରୁତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଆଜି ମଧ୍ୟ ଆଉଥରେ ଦେଇଛନ୍ତି। ଏଇଟା ପୁଣି ଆଉଥରେ ଆମେ ଦଳକୁ ସୁଦୃଢ଼ କରିବା ପାଇଁ ଆଉଥରେ ପୁନର୍ବିନ୍ୟାସ କରାଯାଇଛି।
ଯୁବ ଛାତ୍ରଙ୍କୁ ଆହୁରି ଏକଜୁଟ କରିବା ପାଇଁ ଏଇ ଯେଉଁ ପୁଣି ସମ୍ପ୍ରସାରିତ କରାଯାଇଛି ଏ କମିଟିକୁ ଏବଂ ଆମେମାନେ ଆଜି ଆସିଛୁ ଧନ୍ୟବାଦ ଦେବା ପାଇଁ, ଧନ୍ୟବାଦ ଦେଇଛୁ ମଧ୍ୟ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ।
ଆଗକୁ ବି ଆମର ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ସିଏମ୍ ହେବେ 2024ରେ, ଆମେ ବି ସେଟା ମାନେ ଲାଗି ପଡ଼ିଛୁ। ଆମ ମୁଖ୍ୟମନ୍ତ୍ରୀଙ୍କର ଭଲ ଭଲ କାମକୁ ଆମେ ଦେଖି ଦେଖି ଆସିଛୁ, ଆଗକୁ ବି ଦେଖିବୁ।
ନିର୍ବାଚନ ରଣନୀତିରେ ଆଗରେ ଥାଏ ବିଜେଡି। 2024କୁ ଲକ୍ଷ୍ୟରେ ରଖି ବିଜେଡି ଆରମ୍ଭ କରୁଛି ପ୍ରସ୍ତୁତି। ସମୀକ୍ଷକଙ୍କ ମତରେ ଗୋଟିଏ ଦଳ ଦୀର୍ଘ ବର୍ଷ ଶାସନରେ ରହିଲେ ଆଣ୍ଟି ଇନକମ୍ବାନ୍ସି ରହିବ। ତେଣୁ ଜାତୀୟ ଦୃଶ୍ୟପଟ ଓ ଆଞ୍ଚଳିକ ପରିବର୍ତ୍ତିତ ଦୃଶ୍ୟପଟକୁ ଲକ୍ଷ୍ୟ କରି ସଂଗଠନ ବିସ୍ତାର କରୁଛି ବିଜେଡି। ସରକାର ବିରୋଧୀ ଜନମତକୁ ପ୍ରଶମିତ କରିବା, ବିରୋଧୀଙ୍କ ପ୍ରଚାରକୁ ରୋକିବା, କେନ୍ଦ୍ର ବିରୋଧୀ ସ୍ୱରକୁ ଶାଣିତ କରିବା ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଛାମୁଆ ସଂଗଠନ ଉପରେ ନିର୍ଭର କରିବ। ରାଜ୍ୟ ସରକାରଙ୍କ ସଫଳତା ବି ଗ୍ରାଉଣ୍ଡରେ ପହଞ୍ଚାଇବା ପ୍ରମୁଖ ଭୂମିକା ରହିବ।
ଯୁବ ନେତୃତ୍ୱକୁ ସୁଯୋଗ ଦେବା ଦରକାର ଏବଂ ବାରମ୍ବାର ପୁରୁଣା ମୁହଁକୁ ରିପିଟ୍ କରିକି ଯେଉଁମାନେ ରାଜନୀତି ଯୁବକ, ଯୁବ କଂଗ୍ରେସ, ଯୁବ ବିଜେଡ଼ି ହେଉ ବା ଯୁବ ସଂଗଠନ ହେଉ, ମହିଳା ସଂଗଠନ ହେଉ, ଛାତ୍ର ସଂଗଠନ ହେଉ, ଅନେକ ଉତ୍ସାହୀ ଆସୁଛନ୍ତି ଯେଉଁମାନେ କି ସେମାନଙ୍କୁ ଆଗକୁ ବଢ଼ାଇବା ଗୋଟେ ରାଜନୈତିକ ଦଳର ଦାୟିତ୍ୱ। ବିଜେଡ଼ି ମଧ୍ୟ ସେ କାର୍ଯ୍ୟ କରୁଛି। ଆଗାମୀ ଦିନରେ ଯୁବ ନେତୃତ୍ୱକୁ ଅଧିକ ପ୍ରାୟୋରିଟି ଦେବ ବୋଲି ଆଶା କରାଯାଉଛି।
2024 ପାଇଁ ସମର ସଜ୍ଜା। କ୍ଷମତାକୁ ଆସିବା ପାଇଁ ସରକାରୀ ଦଳ ସଂଗଠନ ସହ ଦଳକୁ ପ୍ରସ୍ତୁତ କରୁଥିବା ବେଳେ ବିରୋଧୀ ଦଳ କିଭଳି ମୁକାବିଲା କରିବେ ତାହା ଆଗାମୀ ଦିନରେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
କଳି ଝଗଡ଼ା ଆଉ ତାପରେ ହତ୍ୟା। ଛାତ୍ରର ଆକ୍ରମଣରେ ଅନ୍ୟ ଜଣେ ଛାତ୍ରର ମୃତ୍ୟୁ ହୋଇଛି। ଏଭଳି ଦୁଃଖଦ ଖବର ଆସିଛି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ଝୋରଡ଼ି ସଦର ପଞ୍ଚାୟତରେ ଥିବା ଆଶ୍ରମ ବିଦ୍ୟାଳୟରୁ। ଷଷ୍ଠ ଶ୍ରେଣୀ ଛାତ୍ରର ଆକ୍ରମଣରେ ପ୍ରଥମ ଶ୍ରେଣୀରେ ପଢୁଥିବା ଛାତ୍ର ଗୋବିନ୍ଦା ହୁଇକାର ମୃତ୍ୟୁ ଘଟିଛି। ତେବେ ଝୋରଡ଼ି ସେବାଶ୍ରମରେ ପଢୁଥିବା ଗୋବିନ୍ଦା ଏବଂ ଷଷ୍ଠ ଶ୍ରେଣୀରେ ପଢୁଥିବା ବାବୁସାନ କଣ୍ଡାଗିରିଙ୍କ ମଧ୍ୟରେ କୌଣସି କାରଣକୁ ନେଇ ଗଣ୍ଡଗୋଳ ହୋଇଥିଲା। ଆଉ ଏଥିରେ ଉତ୍କ୍ଷିପ୍ତ ହୋଇ ବାବୁସାନ ଆକ୍ରମଣ କରିଥିଲେ। ଗୋବିନ୍ଦଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ରେଖାପଦର ପ୍ରାଥମିକ ଚିକିତ୍ସାଳୟ ଏବଂ ପରେ ରାୟଗଡ଼ା ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବ୍ରହ୍ମପୁର ଏମ୍କେସିଜି ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଝିଲେଇଗୁଡ଼ା ଗାଁର ଗୋବିନ୍ଦାର ମୃତ୍ୟୁ ଘଟିଛି। ପରିବାରରେ ଏକମାତ୍ର ପୁଅକୁ ହରାଇ ମୃତ ଗୋବିନ୍ଦାର ବାପା ମା ଭାଙ୍ଗି ପଡ଼ିଥିବା ବେଳେ ଝିଲେଇଗୁଡ଼ା ଗ୍ରାମରେ ଶୋକର ଛାୟା ଖେଳିଯାଇଛି।